ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସିଜିମାଳି ଓ କୁଟ୍ରୁମାଳି ଖଣି ଅଞ୍ଚଳକୁ ଗଡ଼ିବ ଟ୍ରେନ୍। ଖଣି ଅଞ୍ଚଳକୁ ସ୍ୱତନ୍ତ୍ର ରେଳ ଲାଇନ୍ ପ୍ରକଳ୍ପ। ନିକଟରେ ସିଜିମାଳି ଅଞ୍ଚଳରେ ରାସ୍ତା ନିର୍ମାଣ କାର୍ଯ୍ୟକୁ ନେଇ ପୋଲିସ ଏବଂ ସ୍ଥାନୀୟ ଜନତାଙ୍କ ଖଣ୍ଡଯୁଦ୍ଧ ହୋଇଥିବା ଘଟଣାର ଚର୍ଚ୍ଚା ନ ଥମୁଣୁ ଏବେ ପୁଣି କେନ୍ଦ୍ର ସରକାରଙ୍କ ଏକ ବିଜ୍ଞପ୍ତି ଚର୍ଚ୍ଚାର ବିଷୟ ପାଲଟିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିଜିମାଳି ଓ କୁଟ୍ରୁମାଳି ଖଣି ଅଞ୍ଚଳକୁ ସ୍ୱତନ୍ତ୍ର ରେଳ ପ୍ରକଳ୍ପ ନିର୍ମାଣ ନେଇ ରେଳ ମନ୍ତ୍ରାଳୟ ବିଜ୍ଞପ୍ତି ପ୍ରକାଶ କରିଛି। ଟିକିରି ରେଳ ଷ୍ଟେସନଠାରୁ କୁଟ୍ରୁମାଳି ଏବଂ ସିଜିମାଳି ଅଞ୍ଚଳକୁ ରେଳ ପ୍ରକଳ୍ପ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବତଟ ରେଳପଥ ନିର୍ମାଣ ବିଭାଗ ପକ୍ଷରୁ ଖଣି ଅଞ୍ଚଳକୁ ରେଳ ପରିବହନ ନିମନ୍ତେ ରେଳ ପ୍ରକଳ୍ପ କାର୍ଯ୍ୟ କରିବା ପାଇଁ ୱାଲ୍ଟିୟର ଡିଭିଜନ ଅନ୍ତର୍ଗତ ଟିକିରି ରେଳ ଷ୍ଟେସନଠାରୁ କୁଟ୍ରୁମାଳି ଏବଂ ସିଜିମାଳି ବକ୍ସାଇଟ୍ ଖଣିକୁ ସଂଯୋଗ କରୁଥିବା ନୂତନ ବ୍ରଡଗେଜ୍ ଲାଇନ୍ ନିମନ୍ତେ ସରକାରୀ ଗେଜେଟରେ ଚଳିତ ଏପ୍ରିଲ ମାସ 21 ତାରିଖରେ ପ୍ରକାଶ ପାଇଛି। ଏଥିରେ ଉଲ୍ଲେଖ କରାଯାଇଛି, SO 1983E railway ଆଇନ 1989 ଧାରା 2ରେ ଧାରା 37କ ଦ୍ୱାରା ପ୍ରଦତ୍ତ କ୍ଷମତା ବ୍ୟବହାର କରି କେନ୍ଦ୍ର ସରକାର ଏହି ପ୍ରକଳ୍ପକୁ ସ୍ୱତନ୍ତ୍ର ରେଳ ପ୍ରକଳ୍ପ ଭାବେ ସୂଚିତ କରିଛନ୍ତି।